ବାର୍ଡ ଫ୍ଲୁ ପାଇଁ ଓୟୁଟିରେ କୁକୁଡ଼ା ମରା ଅଭିଯାନ। 1 କିଲୋମିଟର ଅଞ୍ଚଳରେ ମରାଗଲା କୁକୁଡ଼ା, 10 କିଲୋମିଟର ଅଞ୍ଚଳରେ ନିରୀକ୍ଷଣ। ଓଡ଼ିଶାର ଅନ୍ୟ ସ୍ଥାନରେ ହୋଇନାହିଁ ବାର୍ଡ ଫ୍ଲୁ ସଂକ୍ରମଣ। କରୋନା ମୁକାବିଲା ପାଇଁ ସବୁ ଜିଲ୍ଲାର ସିଡିଏମ୍ଓଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟ ସଚିବ। ସବୁ ଜିଲ୍ଲାରେ ହେବ ସ୍ୱତନ୍ତ୍ର ୱାର୍ଡ। ଚୀନରେ 106 ଜଣଙ୍କ ମୃତ୍ୟୁ, 12ଟି ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତରେ ହୋଇନାହିଁ ଗୋଟେ ବି ସଂକ୍ରମଣ। ପୁଲିସ ବିଭାଗରେ 5T ନେଇ ତିନୋଟି ନୂଆ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଗାଡ଼ି ସମ୍ପର୍କିତ ଅଭିଯୋଗ ଅନଲାଇନରେ କରିହେବ। ଭର୍ଚୁଆଲ ଥାନା ମାଧ୍ୟମରେ ହେବ ଏତଲା ଦାୟର। ବକେୟା ବିଦ୍ୟୁତ ବିଲ୍ ନ ଦେବାରୁ କଟିଗଲା ବିଜୁଳି। ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଲାଇନ୍ କାଟିଦେବାରୁ କେନ୍ଦ୍ରାପଡ଼ା ଛଗରିଆ ଗାଁରେ ପାଣି ବନ୍ଦ। ପାଣି ପାଇଁ ଶହ ଶହ ଲୋକ ଡହଳ ବିକଳ। ସଂସଦରେ ବିଧାନ ପରିଷଦ ପାଇଁ ଦାବି ଦୋହରାଇବ ବିଜେଡି। ସଂସଦୀୟ ଦଳ ବୈଠକ ପରେ ସାଂସଦ କହିଲେ, ଅଛି ସବୁ ଦଳର ସମର୍ଥନ। ସିଏଏକୁ ସମର୍ଥନ, ଏନ୍ଆରସିକୁ ବିରୋଧ କରୁଛି ବିଜେଡି। ଜନଗଣନାରେ ଓବିସି ଗଣନା ପାଇଁ ଦାବି, ବିରୋଧୀ ଉଠାଇଲେ ପ୍ରଶ୍ନ। ପାକିସ୍ତାନରେ ଏସିଆ କପ୍ ଖେଳିବ ନାହିଁ ଭାରତ। ପିସିବିକୁ ସଫା ସଫା ଶୁଣାଇଦେଲା ବିସିସିଆଇ। ନିରପେକ୍ଷ ସ୍ଥାନରେ ହେଲେ ଖେଳିପାରେ ଟିମ୍ ଇଣ୍ଡିଆ। ସେପଟେ ପାକ୍ କହିଲା, ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ନ ଆସିଲେ ଭାରତରେ ଖେଳିବ ନାହିଁ ବିଶ୍ୱକପ୍।